ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଲବଙ୍ଗରେ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ଭଲ ପାଉଥିବା କୌଣସି ଝିଅକୁ ପଟେଇ ପାରିବେ, କୌଣସି ବିବାହିତା ସ୍ତ୍ରୀକୁ ନିଜ ବଶରେ କରି ତାଠାରୁ ନିଜର କାମ ହାସଲ କରିପାରିବେ। ଇଏ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ। ଏହାର ପ୍ରୟୋଗ କେବେ ବି ଖାଲି ଯାଏ ନାହିଁ। ପୁରୁଣା ଭାଙ୍ଗି ଯାଇଥିବା ପ୍ରେମକୁ ଫେରି ପାଇବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ କରେଇ ପାରିବେ। ତେବେ ଏହି ବଶୀକରଣଟି ଆପଣ କେବଳ ବୁଧବାର କିମ୍ବା ରବିବାର ରାତି 12ଟାରେ କରିବେ। କୌଣସି ଏକ ସୁନସାନ ଜାଗାରେ କରିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି। ଦେଖନ୍ତୁ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି 4ଟି ଲବଙ୍ଗ, ଅଳ୍ପ ଅରୁଆ ଚାଉଳ, ଲାଲ ସିନ୍ଦୁର, ସାଦା କାଗଜ ଓ କଲମ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା'ର ନାମ ପୂଜା ଏବଂ ଆପଣଙ୍କର ନାମ ସିପୁ, ତେବେ ଆପଣ ଏହିପରି ଲେଖିବେ, ପୂଜା ପ୍ଲସ୍ ସିପୁ, ଏବଂ ତା ତଳେ ଏହି ମନ୍ତ୍ରକୁ ଲେଖିବେ, ଓମ୍ ଚନ୍ ଚାମୁଣ୍ଡାଏ ଅଘରାୟ ମମ୍ ବଶ୍ୟମ୍ ଆମୁକମ୍ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ। ତାପରେ ଏହି କାଗଜରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଏହି 4ଟି ଲବଙ୍ଗ କାଗଜ ଉପରେ ରଖିବେ ଏବଂ ଅଳ୍ପ ଚାଉଳ ରଖିବେ। ତାପରେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ମୁହଁକୁ ନିଜ ମନରେ ଭାବି ଏହି ମନ୍ତ୍ରକୁ ଲଗାତାର 308 ଥର ଉଚ୍ଚାରଣ କରିବେ। 308 ଥର ଉଚ୍ଚାରଣ କରିସାରିବା ପରେ ଏହି ଲବଙ୍ଗ ଓ ଚାଉଳରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ଏହି 4ଟି ଲବଙ୍ଗ ସେ ଝିଅ ବା ମହିଳାର ଘର ଚାରିପଟେ ଗୋଟେ ଗୋଟେ କରି 4ଟି ଲବଙ୍ଗ ପୋତିଦେବେ କିମ୍ବା ପକାଇଦେବେ, ଆଉ ଚାଉଳକୁ ଘର ସାମ୍ନାରେ ପକାଇଦେବେ। ତାପରେ ସାଙ୍ଗେ ସାଙ୍ଗେ ଏହି କାଗଜକୁ ଏହିପରି ଭାବରେ ଜଳାଇଦେବେ। ଧ୍ୟାନ ସହିତ ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ବିଧିଟି କରିସାରିବା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ନିଜେ ଆପଣଙ୍କ ପାଖକୁ ଆସିବ କିମ୍ବା ଫୋନ୍ କରି ଆପଣଙ୍କୁ ଡାକିବ। ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।